ଆବେ ତୁ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟ ବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କାହିଁକି?
ମାଫ କରନ୍ତୁ, ମାଫ କରନ୍ତୁ ଆଜ୍ଞା। ମୋ ମାକୁ ଭୁଲ ବୁଝି ମୁଁ କେତେ ବଡ଼ ଅପରାଧ କରିଛି ସେଟା ମୁଁ ବୁଝି ସାରିଛି। ଏ ସବୁର ମୂଳ ହଉଛି ସେ ଶକୁନିର ପୋଷା କାଠି। ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ମା, ମୁଁ ଜାଣିଛି ମୁଁ ତତେ ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇ ପାରିବୁନି। ଏ ମା, ମତେ ଟିକେ ଅଭିଶାପ ଦେ, ଅଭିଶାପ ଦେ ଲୋ ମା, ତୋରି ଆଖି ଆଗରେ ତୋର କୃଷ୍ଣଟା ମରିଯା। ହେ ମା, ତତେ ଏତେ କଷ୍ଟ ଦେଲା ପରେ ବି କାହିଁକି ଆଉ ତୁ ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ ମତେ। ନାଇଁ ମା, ମୋ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ଅଯୋଗ୍ୟ ଅପଦାର୍ଥ କୃଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ଭଲ କରିଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି ମା। ଏ ମା, ତୋର କିଛି ହବନି, ତୁ ଆହୁରି ଅନେକ ଦିନ ବଞ୍ଚିବୁ। ତୋ ହାର୍ଟ ଅପରେସନ ଆଉ କିଏ ନୁହେଁ ମା, ଏଇ ତ କୃଷ୍ଣା କରିବ।
ହେ ପୁଅ,
ଚାଲ ମା, ଆଉ ମନା କରନା, ତ ଗୋଡ଼ ତଳେ ପଡୁଛି।
ମୋ ହାର୍ଟ ଅପରେସନ କଲେ ମୁଁ ଆଉ ବଞ୍ଚିବି ନାହିଁ।
ହେ ମା, ତୋର କିଛି ହବନି। ଆରେ ମୁଁ ପରା ଅଛି। ହଁ, ଜିଦ୍ କରନା, ଚାଲ। ତୁ ପରା ଜିଦି କରୁଥିଲୁ ଏଇ ପିଠିରେ ବସି ତୁ ଓଟିକି ଯିବୁ ବୋଲି। ଆଜି ତତେ ମୁଁ ଏଇ ପିଠିରେ ଓଟିକି ନେଇଯିବି। ଚାଲ ଚାଲ ମା, ଜିଦ୍ କରନା ତ। ହେ ମା, ତୋର କିଛି ହବନି, ତୋ କୃଷ୍ଣ ପରା ବଞ୍ଚିଛି, ତୋର କେମିତି କଣ ହବ ମା? ଏ ମା, ଆଉ ଜିଦ୍ କର, ମୁଁ ତୋତେ ହାତ ଯୋଡୁଛି, ମୋ ସାଙ୍ଗରେ ତୁ ହସ୍ପିଟାଲ ଚାଲ, ଚାଲ ଚାଲ ମା, ମୋ ସାଙ୍ଗରେ ମେଡିକାଲ ଚାଲ। ଆରେ ଜିଦ୍ କରନା ମା।
ଅନୁତାପ ଯଦି ଅବୁଝ ମନ ବୁଝିଲା ପରେ, ଅନୁତାପ ଯଦି ଅବୁଝ ମନ ବୁଝିଲା ପରେ